ହ୍ୟାଲୋ ଏଭ୍ରିୱାନ୍, ଆଜି ବହୁତ ଦିନ ପରେ ପୁଅକୁ ଟିକେ ବାହାରକୁ ବୁଲେଇବାକୁ ନେଇଥିଲି, କାହିଁକିନା ସେ ଘରେ ରହି ଟିକେ ବୋର୍ ହେଇଯାଉଛି। ତ ସେଥିପାଇଁ ତା ବାବା ତା ପାଇଁ ଗୋଟେ ବହୁତ ବଢ଼ିଆ ଗିଫ୍ଟ ଆଣିଥିଲେ ଆଉ ସାଙ୍ଗେ ସାଙ୍ଗେ ମୁଁ ତାକୁ ପିନ୍ଧେଇ ଦେଲି ଆଉ ସେ ଦେଖିକି ବହୁତ ଖୁସି ହେଲା। ତାପରେ ତା ବାବା ଆସିକି କହିଲେ, ମୋତେ ଖାଇବାକୁ ଦେ। ଦେନ୍ ତାଙ୍କ ପାଇଁ ମୁଁ ଖାଇବା ବାଢ଼ିଦେଲି। ତାପରେ ଚାଲିଗଲି ମୁଁ ମୋର ସ୍କିନ୍ କେୟାର ରୁଟିନ୍ କରିବା ପାଇଁ, ଯେଉଁଟାକି ହେଉଛି ରାଇସ୍ ଆଉ ୱାଟର୍। ଆଉ ସେଇ ଟାଇମ୍ରେ ମୋ ଧନ ଆସିକି କହିଲେ, ଆଉ ମୁଁ ତାଙ୍କୁ କହିଲି, ମୁଁ ମୋ ସ୍କିନ୍ କେୟାର ରୁଟିନ୍ କରୁଛି, ଯେଉଁଟାକି ହେଲା ରାଇସ୍ ଆଉ ୱାଟର୍।
ଆରେ, କଣ କରୁଛୁ?
ସେ ମୋତେ କହିଲେ, ଏ ବେକାର ତାମସା ଛାଡ଼େ, ଏସବୁ କିଛି ବି ଲାଭ ମିଳିବନି କଲେ।
ତୁ ଏଇ ପ୍ରଡକ୍ଟଟା ୟୁଜ କର, ଦେଖ ତୋ ଫେସ୍ କୁ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଦବ। ଭୁଲି ଯାଉଛୁ, ଆଗରୁ ଯେତେବେଳେ ତୁ ତାକୁ ୟୁଜ କରୁଥିଲୁ, ତୋ ଫେସ୍ ରେ ଥିବା ପିଗମେଣ୍ଟେସନ ଆଉ ଡାର୍କ ସ୍ପଟ ସବୁ ରିମୁଭ ହେଇଯାଇଥିଲା।
ସତରେ ମୁଁ ଭୁଲି ଯାଇଥିଲି। ଆଉ ତାପରେ ମୁଁ ୟୁଜ୍ କଲି ଡର୍ମଡକ୍ର 2% kojic acid glow fusion night cream। ଅଛି 3x brightening power, ଯୋଉଟାକି ହେଲା kojic acid, niacinamide and alpha arbutin। ଇଏ ଆମ ସ୍କିନ୍ର ଡିପ୍କୁ ଯାଇ ସ୍କିନ୍ରେ ଥିବା ପିଗମେଣ୍ଟେସନ୍ ଆଉ ଡାର୍କ ସ୍ପଟ୍କୁ ରିମୁଭ୍ କରିବା ସହିତ ସ୍କିନ୍କୁ ଗ୍ଲୋ ଆଉ ବ୍ରାଇଟ୍ ମଧ୍ୟ କରିଥାଏ। ଆଉ ହଁ, ଫେସ୍ରେ ଥିବା ପିଗମେଣ୍ଟେସନ୍କୁ ସେଫଲି ଏଇଟା ଧୀରେ ଧୀରେ ଦୂର କରିଥାଏ, କାହିଁକିନା ଏଥିରେ ଅଛି 10Xରୁ ଅଧିକ ରାଇସ୍ ୱାଟର। ଆପଣମାନେ ଦେଖିଥିବେ, 2 ୱିକ୍ ପୂର୍ବରୁ ମୁଁ ଏଇଟା ୟୁଜ୍ କରିଥିଲି। ଏବେ ଦେଖନ୍ତୁ, ମୋ ଫେସ୍ କେତେ ଗ୍ଲୋ ଆଉ ବ୍ରାଇଟ୍ ଦେଖାଯାଉଛି। ଆମେ ଯଦି କମ୍ପେୟାର କରିବା କିଛି ଅଲଗା କୋଜିକ୍ ଏସିଡ୍ ସହିତ, ଏଇଟା ମୁଁ କହିବି ବହୁତ ଭଲ, କାହିଁକିନା ଏଥିରେ ଅଛି ଲୋ ଇରିଟେସନ୍ ରିସ୍କ। ସତରେ ୟାର, ମାନିଗଲି ଏଇ ପ୍ରଡକ୍ଟକୁ। ଆପଣମାନଙ୍କ ସୁବିଧା ପାଇଁ ମୁଁ ପ୍ରଡକ୍ଟ ତଳେ ଟ୍ୟାଗ୍ କରିଦେଇଛି, ଆପଣମାନେ ଚାହିଁଲେ ସେଠୁ ଅର୍ଡ଼ର କରିପାରିବେ। ନହେଲେ ଏଇଟା purple.comରେ ଆଭେଲେବୁଲ୍ ଅଛି, ଆପଣମାନେ ଚାହିଁଲେ ସେଠୁ ଅର୍ଡ଼ର କରିପାରିବେ। ମୋର କିଛି କାମ ଥିଲା ତ ମୁଁ ଚାଲିଗଲି ମୋ ଧନ ସହିତ। ରହିଲି।